ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଆମେ ଦେଖିବା ମଣ୍ଡା ପିଠା ଉପରେ ଗୋଟେ ରେସିପି। ମୁଁ ମଣ୍ଡା ପିଠା ଟିକେ ଜନ୍ତିଛି, ଛଣା ମଣ୍ଡା। ତାକୁ ପାଣିରେ ଛାଣିଛି, କିନ୍ତୁ ଯେଉଁ ଜନ୍ତିଛି ସେଇଟା ବାଟିକି ଜନ୍ତିଛି, ଗୁଣ୍ଡ ମୁଁ କରିନି। ଆସନ୍ତୁ ଦେଖିଦେବା ତା ପାଇଁ କ'ଣ କ'ଣ ଆବଶ୍ୟକତା ସାମଗ୍ରୀ ଗୁଡ଼ିକ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରିବେ, ଲାଇକ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆସନ୍ତୁ ଦେଖିନେବା ମୋର ରେସିପି।
ତ ଦେଖିବା, ଏଇ ଆମର ନେଇଛି ଏ ଯେଉଁ ଆଣକୁ ମୁଁ ତାକୁ ବାଟିକି ରଖିଛି। ଚାଉଳକୁ ମୁଁ ଚାଉଳ ନେଇଛି ଗୋଟେ ଗ୍ଲାସ୍ରେ, 2 ଗ୍ଲାସ୍ ନେଇଛି ଚାଉଳ। ତାକୁ ବାଟିକି ମୁଁ ଏମିତି ଗୋଳେଇକି ରଖିଛି, ପୁରା ପତଳା କରିକି ଗୋଳେଇକି ରଖିଛି। ଦେଖନ୍ତୁ, ପୁରା ପତଳା କରିକି ମୁଁ ଗୋଳେଇକି ରଖିଛି ଏମିତି ପୁରା। 2 ଗ୍ଲାସ୍ ନେଇଛି ମୁଁ। ଆଉ ପୁର ପାଇଁ ମୁଁ ନେଇଛି ନଡ଼ିଆ, 2ଟା ନଡ଼ିଆ ପୁରା ତାକୁ କୋରିକି ରଖିଛି। ତା ପାଇଁ ମୁଁ ଗୁଡ଼ ନେଇଛି, 100 ଗ୍ରାମ ଗୁଡ଼ ନେଇଛି ନଡ଼ିଆ, 2ଟା ନଡ଼ିଆ କୋରା ପାଇଁ। ଆଉ କିଛି 3 4ଟା ଗୁଜୁରାତିକି ମୁଁ ତାକୁ ଗୁଣ୍ଡ କରିକି ରଖିଛି। ଆଉ କିଛି ଲୁଣ ନେଇଛି। ଆସନ୍ତୁ ପ୍ରସ୍ତୁତ କରିବା ଆମେ। ପ୍ରଥମେ ପୁରକୁ ଭାଜି ନେବା। ପୁରକୁ ଭାଜିବା ପାଇଁ ମୋତେ 100 ଗ୍ରାମ ଗୁଡ଼କୁ ମୁଁ ଆଗେ ଦେଇଦେବି। ଗୁଡ଼ ଆମର ଦେଖନ୍ତୁ ଫୁଟିଲାଣି। ଆମେ ଏବେ ନଡ଼ିଆ କୋରାକୁ ଦେଇଦେବା ଆଦେହରେ। ଗୁଡ଼ ଫୁଟିଗଲାଣି, ଆମେ ନଡ଼ିଆ କୋରାକୁ ଦେଇଦେବା। ପୁରଟାକୁ ଏମିତି ଗୋଳେଇ ଗୋଳେଇକି ଆମେ କରିବା ହେବା ପର୍ଯ୍ୟନ୍ତ, ନାଲି ହେବା ପର୍ଯ୍ୟନ୍ତ। ଆମର ପୁର ଟିକେ ଆମେ ଭାଜି ନେଲେ। ଦେଖନ୍ତୁ, ପୁରଟି ପୁରା ନାଲି ହେଇଯାଇଛି। ଆମେ ତା ଦେହରେ ଗୁଜୁରାତି ଗୁଣ୍ଡ ଦେଇଦେବା। ମୁଁ ଆ ଦେହରେ ଗୁଜୁରାତି ଆଉ ଗୋଲମରିଚ 2 3 4ଟା ଗୋଲମରିଚ ମୁଁ ଆ ଦେହରେ ଗୁଣ୍ଡ କରିଛି। ଗୁଜୁରାତି 4ଟା, ଗୋଲମରିଚ 4ଟା ଗୁଣ୍ଡ କରି ରଖିଥିଲି। ଏବେ ଆମର ପୁରଟି ହେଇଯାଇଛି, ଆମେ ତାକୁ ସାଇଡ଼୍ କରିନେବା। ତାପରେ ଆଣଟାକୁ ଆମେ ଜନ୍ତି ନେବା। ଗୋଟେ ଗ୍ଲାସ୍ ପାଣି ମୁଁ ଦେଇଛି, କଢ଼େଇରେ ଗରମ କରିଛି। ତା ଦେହରେ ଆମେ ଲୁଣକୁ ଦେଇଦେବା। ମୁଁ 2 ଚାମଚ ଲୁଣ ଦେଉଛି ପିଠା ପାଇଁ, ନହେଲେ ମଣ୍ଡା ପିଠାର ଟେଷ୍ଟ ଆସିବନି। ଲୁଣକୁ ଦେଇନେବା। ପାଣିଟି ଫୁଟିଲେ ଆମେ ଏଇ ଆଣକୁ ଗୋଳେଇବା। ପାଣି ଏବେ ଫୁଟିଯାଇଛି, ଆମେ ଆଣକୁ ଦେଇନେବା। ତା ସହିତ ସାଙ୍ଗେ ସାଙ୍ଗେ ଆମେ ଗୋଳେଇବା। ଏଟାକୁ ଧୋଇ ଦେଇକି ଆଉ ଅଳ୍ପ ଟିକେ ପାଣି ତା ଦେହରେ ଦେଇଦେବା। ଆମେ ଏମିତି ଏମିତି କଣ୍ଟିନ୍ୟୁ ଗୋଳେଇ ଚାଲିବା, ତାକୁ ଆମେ ଛାଡ଼ିବାନି, ତଳ ଲାଗିଯିବ। ଆମେ କଣ୍ଟିନ୍ୟୁ ଏମିତି ଏମିତି ଗୋଳେଇ ଚାଲିବା ଏଇଟାକୁ। ଦେଖନ୍ତୁ, ଆମ ଜନ୍ତୁଣିଟି ଏବେ ହେଇଯାଇଛି, ସବୁ ଯାକ ସିଝି ଯାଇଛି। ଆଣ ବିଲକୁଲ ଆଉ କଞ୍ଚା ଆଣ ଦେଖାଯାଉନି, ତାର ପୁରା ସିଝିକି ସବୁ ବାହାରି ଯାଇଛି। ଦେଖନ୍ତୁ, ଏମିତି କେମିତି ଚକଟି ନେଇଯାଇଛି। ଚକଟିବେନି ଆପଣ, ଡାଇରେକ୍ଟ ନେଇକି କରିବେ ସୁଜି ମଣ୍ଡା ଭଳି। ଆପଣ ଆଣ ଚକଟିବାକୁ ପଡ଼ିବନି, ନେଇଯିବେ। ତାକୁ ଟିକେ ପାଣି ହାତ ହେଇକି ତାକୁ ଖୋଳ ପୁରା ଏମିତି ଏମିତି ଖୋଳ କରିନେବେ। ଏମିତି ଏମିତି ଖୋଳ କରିନେବେ, ବେଶୀ ବି ପତଳା ଖୋଳ ରଖିବେନି, ଟିକେ ମୋଟା ରଖିବେ। ଦେଖନ୍ତୁ, ମୁଁ କେମିତି ନେଇଯାଇଛି ପୁରା ଖୋଳ କରିକି ଏମିତି। ଏବେ ଆମେ ଏମିତି ଏମିତି ବୁଲେଇ ନେଇଯିବା, ବୁଲେଇ ବୁଲେଇ ତାକୁ ଜଏଣ୍ଟ କରିବା। ଏମିତି ଏମିତି ଦେଖନ୍ତୁ, ଏମିତି ଏମିତି ବୁଲେଇ ନେଇକି ଟିକେ ଅଗରୁ ବାହାର କରିଦେବା। ବାହାର କରିଦେଇକି ଆମେ ଏମିତି ତାକୁ ସବୁ ଜଏଣ୍ଟ କରିଦେବା ଆରାମସେ ପାଣି ଟିକେ ଦେଇକି। ଏବେ ଫୁଟିଲାଣି, ଆମେ ଛଣା ମଣ୍ଡା କରିବା। ଆକୁ ଏମିତି ଛାଡ଼ିଦେବା। ମଣ୍ଡା ଗୁଡ଼ିକୁ ସବୁ ତିଆରି କରିସାରିଛି, ଏବେ ଆମେ ଛାଡ଼ିଦେବା ପାଣିରେ। ପାଣିଟି ଗବ ଗବ ହେଇକି ଫୁଟିବ ଯେତେବେଳେ ଆପଣ ମଣ୍ଡା ଛାଡ଼ିବେ, ଅଟୋମେଟିକ୍ ମଣ୍ଡାଟି ସିଝିଲେ ସେ ଭାସି ଆସିବ। ଦେଖନ୍ତୁ, ମୁଁ ଏତିକି ମଣ୍ଡା ଦେଇଛି ବର୍ତ୍ତମାନ, ସିଏ ଭାସିବ ଅଟୋମେଟିକ୍। ତାକୁ ଛାଡ଼ିଦେବା। ଆମେ ଅନ୍ୟ ମଣ୍ଡା ଗୁଡ଼ିକ ସବୁ ପୁଣି ପ୍ରସ୍ତୁତ କରିନେବା। ଦେଖନ୍ତୁ, ମଣ୍ଡା ଗୁଡ଼ାକ ସବୁ ଭାସିଲାଣି, ଏବେ ହେଇଗଲାଣି, ଆମେ କାଢ଼ି ନେବା। ମଣ୍ଡା ଛାଣିବାର କାରଣ ଯେ କି ସିଝେଇକି ବି ମଣ୍ଡା ହେଉଛି, ମୁଁ ବି ସେ ପ୍ରୋସେସ୍ରେ କରିବି, କିନ୍ତୁ ଆପଣଙ୍କୁ ଦେଖାଇ ଦେଉଛି ଯେ କି ଏଇଟା ଛଣା ହେଲା ମାନେ ଆକୁ ଆପଣ ଗୋଟେ ଦିନରୁ 2 ଦିନ ରହିଲେ ବି ଇଏ ଆମ୍ବିଳା ହେବନି କି ଖରାପ ଲାଗିବନି, ଟେଷ୍ଟ ବଢ଼ିଆ ରହିବ। ତାପରେ ତା ଉପରେ ଯେଉଁ ଲାଳ ଅଂଶ ଆସେ ମଣ୍ଡା ଆମର ପଦାରେ ବାହାରେ ରଖିଲେ ତା ପରଦିନକୁ, ଇଏ ଛାଣିଲେ ବିଲକୁଲ ଲାଳ ଅଂଶ ବି ଆସିବନି। ଆର ସବୁଠୁ ବଢ଼ିଆ ଜିନିଷଟା ହେଲା ଲାଳ ଅଂଶ ଆସିବନି। ଇଏ ତା ପରଦିନ ବି ରଖିପାରିବେ, ବାହାରେ ରଖିପାରିବେ ବିନା ଫ୍ରିଜରେ, ବଢ଼ିଆ ହେବ। ଏବେ ଦେଖି ନିଅନ୍ତୁ ମୋର ମଣ୍ଡା ଗୁଡ଼ିକ। ଅନ୍ୟ ମଣ୍ଡା ଗୁଡ଼ିକୁ ମୁଁ ଆଉ ଗୋଟେ ପ୍ରୋସେସ୍ରେ ଦେଖେଇଦେବି, ସିଝେଇବା ପ୍ରୋସେସ୍ରେ। ଆଉ ଗୋଟେ ପ୍ରୋସେସ୍ରେ ଦେଖୁଛି, ଇଟିଲି ଛାଞ୍ଚରେ ଆମେ କେମିତି ସିଝେଇ ନେବା ମଣ୍ଡାଟାକୁ। ସେଇଟା ଛଣା ମଣ୍ଡା, ଆପଣଙ୍କୁ ଯେଉଁଟା ଭଲ ଲାଗିବ କରିବେ, କିନ୍ତୁ ଛଣା ମଣ୍ଡା ମୁଁ ଆଡ଼ଭାଇସ୍ ଦେବି, ଛଣା ମଣ୍ଡା କଲେ ବହୁତ ବଢ଼ିଆ। ଦେଖନ୍ତୁ, ଇଟିଲି ଛାଞ୍ଚରେ ପାଣି ଦେଇଦେଇଛି ମୁଁ। ତାପରେ ତା'ର ଗୋଟେ କ୍ୟାପ୍କୁ ଏମିତି ଦେଇଦେଇଛି। ମଣ୍ଡା ଗୁଡ଼ିକୁ ସବୁ ଏମିତି ଆମେ ରଖିନେବା। ଆଉ କମ୍ ସମୟ ଭିତରେ ଯେଉଁ ଆପଣ ଜନ୍ତିକି ମଣ୍ଡାଟା ଆଣଟା ବାଟିକି ଯେଉଁ ଅରୁଆ ଚାଉଳଟାକୁ ଜନ୍ତିକି କରିବେ, ସେଇଟା ବହୁତ କମ୍ ସମୟ ଭିତରେ ମଣ୍ଡା ପିଠା ହେଇଯିବ, ବହୁତ କମ୍ ସମୟ ଭିତରେ। ଆଉ ବହୁତ ସଫ୍ଟ ମଣ୍ଡା ହେବ, ଖାଇବାକୁ ଆପଣଙ୍କୁ ଏତେ ବଢ଼ିଆ ଲାଗିବ। ଆପଣ କହିବେ ମୋତେ, କରିକି ଖାଆନ୍ତୁ, ତାପରେ କହିବେ କେମିତି ଲାଗୁଛି। ବହୁତ ଟେଷ୍ଟ ଲାଗିବ ନା ସଫ୍ଟ ଲାଗିବ, ପାଟିକି ଜଣା ପଡ଼ିବନି, ଯେମିତି ସୁଜି ମଣ୍ଡା ଖାଉଛନ୍ତି ସେମିତି ଲାଗିବ ଆପଣଙ୍କୁ। ଏମିତି ଇଟିଲି ଛାଞ୍ଚର କ୍ୟାପ୍ଟା ଆମେ ଭିଡ଼ିକି ଦେଇଦେବା, ତାକୁ ଛାଡ଼ିଦେବା। ଆମେ 15 ମିନିଟ୍ ଦେଖିନେବା, କାହିଁକିନା ଏଇଟା ଜନ୍ତି ହେଇଯାଇଛି ମଣ୍ଡାଟି। 15 ମିନିଟ୍ ବାମ୍ଫ ଚାରିଆଡ଼ୁ ବାହାରିଲା ପରେ ଆମର ମଣ୍ଡା ପିଠାଟି ହେଇଯାଇଥିବ। ଇଟିଲି ଛାଞ୍ଚର ଚାରିଆଡ଼ୁ ବାମ୍ଫ ବାହାରିଲେ ଆମେ ଖୋଲିକି କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହେଇଗଲାଣି ମଣ୍ଡା ଗୁଡ଼ିକୁ। ଦେଖନ୍ତୁ, ଏଇଟା ଛଣା ମଣ୍ଡା। ଆପଣମାନେ ଛାଣି କରନ୍ତୁ, ଯେମିତି କରନ୍ତୁ। ଆଉ ଥରେ କହି ରଖୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ମୋର ପ୍ରତ୍ୟେକ ଭିଡ଼ିଓ ଗୁଡ଼ାକ, ନୂଆ ନୂଆ ଭିଡ଼ିଓ ଗୁଡ଼ାକ ପାଇପାରିବେ ଆପଣ। ରହୁଛି,